ଡବ୍ଲ୍ୟୁଟିସି ଫାଇନାଲ ଖେଳିବେ ଏହି 11 ଜଣ ଆଉ ଜିତାଇବେ ଡବ୍ଲ୍ୟୁଟିସି ଫାଇନାଲ। ହରଭଜନ ସିଂ ଆଉ ଇରଫାନ ପଠାନ ଘୋଷଣା କଲେ ଡବ୍ଲ୍ୟୁଟିସି ଫାଇନାଲରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ। ଜଣକ ଟିମ୍ରେ ଇଶାନ କିଶନ, ଆଉ ଜଣକ ଟିମ୍ରେ କୁନା ଭରତ। ଗତକାଲି ଟିମ୍ ଇଣ୍ଡିଆର ନମ୍ବର 1 ସ୍ପିନର ହରଭଜନ ସିଂ ଆଉ ସୁଇଙ୍ଗ ବୋଲିଂ ଅଲରାଉଣ୍ଡର ଇରଫାନ ପଠାନ ଟିମ୍ ଇଣ୍ଡିଆର ଡବ୍ଲ୍ୟୁଟିସି ପାଇଁ କ'ଣ ରହିବ ପ୍ଲେଇଂ ଏକ୍ସାଇ ତାହା ଘୋଷଣା କରିଛନ୍ତି। ସିଡ୍ୟୁଲ ଅନୁସାରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023 ଆସନ୍ତା ବୁଧବାର ଇଂଲଣ୍ଡର ଓଭାଲ ସେପ୍ କ୍ରିକେଟ ଗ୍ରାଉଣ୍ଡରେ ଷ୍ଟାର୍ଟ ହେବାକୁ ଯାଉଛି। ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଭାରତୀୟ ଟିମ୍ର ଦିଗ୍ଗଜ ସୁନୀଲ ଗାଭାସ୍କର ଆଉ ରବି ଶାସ୍ତ୍ରୀ ପୂର୍ବରୁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ରହିବ ତାହା ଘୋଷଣା କରିଥିଲେ। ଏବେ ହରଭଜନ ସିଂ ଆଉ ଇରଫାନ ପଠାନ ପ୍ଲେଇଂ ଏକ୍ସାଇ ପ୍ରେଡିକ୍ସନ କରିଛନ୍ତି। ଯଦି ଆମେ ଫାଷ୍ଟ ହରଭଜନ ସିଂଙ୍କ ପ୍ଲେଇଂ ଏକ୍ସାଇ କଥା କହିବା, ଟିମ୍ରେ ବ୍ୟାଟ୍ସମ୍ୟାନ ରୂପେ ଅଛନ୍ତି ୟଙ୍ଗ ଶୁଭମନ ଗିଲ୍, ଟିମ୍ ଇଣ୍ଡିଆର କ୍ୟାପ୍ଟେନ ରୋହିତ ଶର୍ମା, ଟିମ୍ ଇଣ୍ଡିଆର ଦିବାର ଚେତେଶ୍ୱର ପୂଜାରା, ବିରାଟ କୋହଲି ଆଉ ଅଛନ୍ତି ଆଜିଙ୍କ୍ୟ ରାହାଣେ। ୱିକେଟ କିପର ବ୍ୟାଟ୍ସମ୍ୟାନ ରୂପେ ଟିମ୍ରେ ରଖିଛନ୍ତି କୁନାଶେଖର ଭରତଙ୍କୁ। ଅଲରାଉଣ୍ଡର ପୋଜିସନରେ ରଖିଛନ୍ତି ରବୀନ୍ଦ୍ର ଜାଡେଜା ଆଉ ରବିଚନ୍ଦ୍ରନ ଅଶ୍ୱିନୀ କିମ୍ବା ଶାର୍ଦୁଲ ଠାକୁର। ହରଭଜନ ସିଂ ନିଜ ପ୍ଲେଇଂ ଏକ୍ସାଇରେ ତିନୋଟି ଫାଷ୍ଟ ବୋଲରକୁ ସ୍ଥାନ ଦେଇଛନ୍ତି। ମହମ୍ମଦ ସାମି, ମହମ୍ମଦ ସିରାଜ ଆଉ ଉମେଶ ଯାଦବ ହେଉଛନ୍ତି ତାଙ୍କର ଫାଷ୍ଟ ବୋଲିଂ ଲାଇନ୍ଅପ୍। ସେହିଭଳି ଇରଫାନ ପଠାନଙ୍କ ପ୍ଲେଇଂ ଏକ୍ସାଇ ଉପରେ ନଜର ପକାଇଲେ, ତାଙ୍କ ପ୍ଲେଇଂ ଏକ୍ସାଇରେ ସ୍ଥାନ ପାଇଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ଟିମ୍ ଇଣ୍ଡିଆର କିଙ୍ଗ ବିରାଟ କୋହଲି, ଆଜିଙ୍କ୍ୟ ରାହାଣେ, ଇଶାନ କିଶନ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, ମହମ୍ମଦ ସାମି, ମହମ୍ମଦ ସିରାଜ ଆଉ ଥାର୍ଡ ପେସର ରୂପେ ଉମେଶ ଯାଦବ। ଟିମ୍ ଇଣ୍ଡିଆର ଦିଗ୍ଗଜମାନେ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ନିଜ ନିଜର ପ୍ଲେଇଂ ଏକ୍ସାଇ ପ୍ରେଡିକ୍ଟ କରିଛନ୍ତି। ଦେଖିବାର କଥା, ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲରେ କାହାକୁ ପ୍ଲେଇଂ ଏକ୍ସାଇରେ ସ୍ଥାନ ଦେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।